ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ଧଅଁରପୁର ପଞ୍ଚାୟତ ଭାଲୁଛୁଆଁ ଗ୍ରାମରେ ଏକ ଚିନ୍ତାର ଘଟଣା ଦେଖିବାକୁ ମିଳିଛି। ଆଜି ବୁଲା କୁକୁର ଆକ୍ରମଣରେ 8 ଆହତ। ସେଥିମଧ୍ୟରୁ ଜଣେ 8 ବର୍ଷୀୟ ବାଳକ ଓ ଜଣେ ବୃଦ୍ଧ ଗୁରୁତର ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଆଜି ସକାଳ ପ୍ରାୟ 9ଟା ସମୟରେ ଭାଲୁଚୁଆ ଗ୍ରାମର ଜଣେ 8 ବର୍ଷୀୟ ବାଳକ ଗାଧୋଇବା ପାଇଁ ଯାଇଥିବା ସମୟରେ ହଠାତ୍ ଏକ ବୁଲା କୁକୁର ଆକ୍ରମଣ କରି କାମୁଡ଼ି ପକାଇଥିଲା। ଫଳରେ ଗୁରୁତ୍ୱପୂର୍ଣ୍ଣ ଅବସ୍ଥାରେ ବାଳକକୁ ଉଦ୍ଧାର କରାଯାଇଥିଲା। ପରେ ଗାଁ ଭିତରକୁ ପଶି ଜଣେ 5 ବର୍ଷୀୟ ଶିଶୁ ସମେତ 3 ଜଣ ବ୍ୟକ୍ତିଙ୍କୁ ଗୋଡ଼ାଇ ଗୋଡ଼ାଇ କାମୁଡ଼ି କ୍ଷତ ବିକ୍ଷତ କରିଦେଇଥିଲା। ସେଠାରୁ ନିକଟସ୍ଥ ଧଅଁରପୁର ଗ୍ରାମ ଯାଇ ଜଣେ 18 ବର୍ଷୀୟ ଯୁବତୀ ଓ 15 ବର୍ଷୀୟ ବାଳକ ଓ ଆଉ ଜଣେ ବ୍ୟକ୍ତିଙ୍କୁ ଆକ୍ରମଣ କରି କାମୁଡ଼ି ଦେଉଥିଲା। ଫଳରେ ଅଞ୍ଚଳରେ ବୁଲା କୁକୁର ଆକ୍ରମଣ ନେଇ ଭୟଭୀତ ହୋଇପଡ଼ିଛନ୍ତି। ପୁନଶ୍ଚ ସେଇଠାରୁ ଉକ୍ତ ବୁଲା କୁକୁର ଧଅଁରପୁର ପଞ୍ଚାୟତ ଶାନ୍ତିନଗର ପଡ଼ା ପହଞ୍ଚି 2 ଜଣଙ୍କୁ କାମୁଡ଼ିଥିବା ସୂଚନା ରହିଛି। ଆହତ ସମସ୍ତଙ୍କୁ ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟଠାରେ ଭର୍ତ୍ତି କରାଯାଇଥିବା ବେଳେ 2 ଗୁରୁତ୍ୱଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭବାନୀପାଟଣାକୁ ସ୍ଥାନାନ୍ତରିତ କରାଯାଇଛି। ବୁଲା କୁକୁରମାନେ ଏଭଳି ଅଭାବନୀୟ ଘଟଣା ଘଟାଉଥିବା ଯୋଗୁଁ ଜୀବନ ପ୍ରତି ବିପଦ ରହୁଥିବାରୁ ସ୍ଥାନୀୟ ଅଞ୍ଚଳରେ ଭୟ ସୃଷ୍ଟି ହେଉଛି।
ସାର୍, ଆପଣ ପରିଚୟ କରନ୍ତୁ।
ମୋ ନାଁ ଅଛି ଜଗଶ୍ୟାମ ଜେଡ଼, ଧରପୁର ଗ୍ରାମ ପଞ୍ଚାୟତ ସରପଞ୍ଚ।
କାଣା ହେଇଥିଲା ଆଜ୍ଞା ଘଟଣା?
ଏଇଟା ଆଜି ସକାଳ 9ଟାରେ ଆଜ୍ଞା ଗୋଟେ ବୁଲା କୁକୁର ଆମର ଗାଁର 5 ଜଣ ବ୍ୟକ୍ତିକେ ଆଟାକ୍ କରିଦେଇଛି, ମାନେ ଚାବି ଦେଇଛେ। ସେ ଭିତରେ ଜଣେ ଛୁଆ ଅଛି, ସେ ଛୁଆକେ ବି ପେଟରେ ପୁରା ଜାଗା ଚାବିଛି ଯେ ସୀମା ବାହାରେ, ପୁରା ଫୁଲ୍ ସିରିୟସ୍। ତ ତାଙ୍କର ସେ ଭିତରେ ଯେନ୍ 5 ଜଣ ଭିତରେ ସେ ଛୁଆର ନାଁ ଅଛି ଗୁଣସାଗର ସୁନା, ତାପରେ ଆଉ ଜଣେ ଅଛି ନରେନ୍ଦ୍ର ସିହ୍ନା, ଆଉ ଜଣେ ମେହତର ଦଣ୍ଡ ସିହ୍ନା, ଆଉ ଜଣେ ବିଜୟଲାଲ ଜୁଏଡ଼। ତ ଇଏ 5 ଜଣ ବ୍ୟକ୍ତିକୁ ଗୁରୁତ୍ୱ ପାଶେ କୁକୁର ଆଟାକ୍ କରିଦେଇଛି। ଆଉ ଆମେ ଶୁଣିବାକୁ ପାଉଛୁ ବର୍ତ୍ତମାନ ଏବେ ଆମର ଯେଉଁ ଆମ ଜିପି ଗାଁ ଧରପୁର, ସେ ଗାଁରେ ବି 7 ଜଣକେ ଆଟାକ୍ କରିକି ଚାବିଛି ବୋଲି ମୁଁ ଶୁଣିପାରୁଛି।
ତେଣୁ ପ୍ରଶାସନ ଓ ବନ ବିଭାଗ ତୁରନ୍ତ ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରିବା ପାଇଁ ସାଧାରଣରେ ଦାବି ହେଉଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୁମାର ପୂର୍ଣ୍ଣିମାଠାରୁ କେନ୍ଦ୍ରାପଡ଼ାରେ ଆରମ୍ଭ ହୋଇଥିବା ଗଜଲକ୍ଷ୍ମୀଙ୍କର ପୂଜା ଆଜି ଶେଷ ହୋଇଛି। ମା ଗଜଲକ୍ଷ୍ମୀଙ୍କୁ ଲୋକେ ନିରାଡ଼ମ୍ବର ଭାବରେ ପୂଜା କରିଛନ୍ତି। ଶତାଧିକ ବର୍ଷର ଏହି ଗଣ ଉତ୍ସବ ଆଜି ଶେଷ ହୋଇଥିବାରୁ ଲୋକଙ୍କ ମନରୁ ସୁରାଗ ହଜିଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଗଜଲକ୍ଷ୍ମୀ ପୂଜା ସମୟରେ କେନ୍ଦ୍ରାପଡ଼ା ସହରଠାରୁ ଆରମ୍ଭ କରି ଗାଁ ପର୍ଯ୍ୟନ୍ତ ପ୍ରତିବର୍ଷ ଉତ୍ସବ ମୁଖରିତ ହୋଇଉଠେ, ବାଜା ବାଣୀ ମେଲୋଡ଼ି ଆଦିରେ ଚାରିଆଡ଼େ ପ୍ରକମ୍ପିତ ହୁଏ, ସେହି ଗଜଲକ୍ଷ୍ମୀଙ୍କର ପୂଜା ସମୟରେ ଚାରିଆଡ଼େ ଖାଁ ଖାଁ ଲାଗୁଥିଲା। ସହରରେ ଆଖି ଝଲସିଆ ଆଲୁଅ ନଥିଲା କି ମାଙ୍କର ମେଢ଼ ସାଜସଜ୍ଜା ନଥିଲା କି କେଉଁଠି ଭୋଜିର ଆସର ମଧ୍ୟ ନଥିଲା। ଦେବୀଙ୍କ ପ୍ରତିମୂର୍ତ୍ତି ଦେଖିବାକୁ କେହି ପୂଜା ମଣ୍ଡପ ନିକଟକୁ ମଧ୍ୟ ଯାଉନଥିଲେ। ଗାଇଡଲାଇନ୍ ଅନୁସାରେ ପ୍ରତିବର୍ଷ 3 ଦିନ ଧରି ହେଉଥିବା ଭସାଣି ଏ ବର୍ଷ ହୋଇନାହିଁ। ପୂଜା କମିଟିଗୁଡ଼ିକ ଗଜଲକ୍ଷ୍ମୀଙ୍କର ପ୍ରତିମୂର୍ତ୍ତିକୁ ଘଣ୍ଟ ବାଡ଼େଇବା ନେଇ ଗୋବର ନଦୀ ପାଠରେ ପ୍ରଶାସନ ଦ୍ୱାରା ନିର୍ମିତ ହୋଇଥିବା ଅସ୍ଥାୟୀ ପୋଖରୀରେ ବିସର୍ଜନ କରିଛନ୍ତି। ଭସାଣି ହୋଇନଥିବାରୁ କେନ୍ଦ୍ରାପଡ଼ା ପୁରୁଣା ବସ୍ଷ୍ଟାଣ୍ଡ ଥାନପତି ପୂଜା କମିଟି ତରଫରୁ ସହରର ସମସ୍ତ ପୂଜା ମଣ୍ଡପକୁ ଭୋଗ ପଠାଯାଇଥିଲା। କେନ୍ଦ୍ରାପଡ଼ାରୁ କରୁଣାକରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଚମ୍ପୁଆ 8/11 ବାରିଆ ଥାନା ଅନ୍ତର୍ଗତ ଗୁଲୁଦିପୋଷି ଗ୍ରାମଠାରେ ଏକ ଅଜଣା ଗାଡ଼ି ଧକ୍କାରେ ଜଣେ ସ୍କୁଟି ଆରୋହୀଙ୍କର ମୃତ୍ୟୁ ହୋଇଥିବା ଜଣାଯାଇଛି। ଏନେଇ ବାରିଆ ଥାନା ଓ ଆଇସି ମୃତ ବାଇକ୍ର ଶବକୁ ଜବତ କରିବା ସହ ଚମ୍ପୁଆ ମେଡିକାଲକୁ ପୋଷ୍ଟମର୍ଟମ ପାଇଁ ପଠାଇ ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। ଖବର ଅନୁସାରେ, ଚମ୍ପୁଆ ଥାନା ଅନ୍ତର୍ଗତ ପାଞ୍ଚ ପୋଖରିଆ ଗ୍ରାମର ଦୁର୍ଗାଚରଣ ଦାସଙ୍କର ସାନ ପୁଅ ରୋହନ ଦାସ କୌଣସି ଏକ କାମରେ ଚମ୍ପୁଆରୁ ଭଣ୍ଡା ଆଡ଼କୁ ଯାଉଥିବା ବେଳେ ଗୁଳୁଦି ପୋଷି ଟର୍ଣ୍ଣିଂ ନିକଟରେ ଏକ ଅଜଣା ଗାଡ଼ି ତାକୁ ଧକ୍କା ଦେଇ ଫେରାର ହୋଇଯାଇଥିଲା। ଦୁର୍ଘଟଣା ଘଟିବା ପରେ ସ୍ଥାନୀୟ ଲୋକମାନେ ଘଟଣାସ୍ଥଳରେ ପହଞ୍ଚି ବାଳକଟିର ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥା ଦେଖିବା ସହିତ ତୁରନ୍ତ ବାରିଆ ପୋଲିସକୁ ସୂଚନା ଦେଇଥିଲା। ଘଟଣାସ୍ଥଳରେ ବାଳକଟିର ମୃତ୍ୟୁ ହୋଇଯାଇଥିଲା। ପୋଲିସ ପକ୍ଷରୁ ଏନେଇ ତଦନ୍ତ ଜାରି ରହିଛି। ଚମ୍ପୁଆରୁ ବୀରେନ ମହାନ୍ତିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ତ୍ରିସ୍ତରୀୟ ପଞ୍ଚାୟତ ପ୍ରତିନିଧି ମହାସଂଘର ବୈଠକ ଭଦ୍ରକ ଜିଲ୍ଲା ବାସୁଦେବପୁର ପଞ୍ଚାୟତ ସମିତି ସଭାଗୃହରେ ପଞ୍ଚାୟତ ପ୍ରତିନିଧିମାନଙ୍କ ବୈଠକ ସରପଞ୍ଚ ଯଦୁନାଥ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ବାସୁଦେବପୁର ପଞ୍ଚାୟତ ସମିତି ଅଧ୍ୟକ୍ଷା ପୂର୍ଣ୍ଣିମା ମଲ୍ଲିକ, ଭାଗୀରଥୀ ବଳ, ଉପାଧ୍ୟକ୍ଷ ସୁଶାନ୍ତ ନାୟକ ପ୍ରମୁଖ ମଞ୍ଚାସୀନ ଥିବା ସହ ପ୍ରଫୁଲ୍ଲ ପଳିତା, ଗୌତମ ସେଠୀ, ରଘୁନାଥ ମଲ୍ଲିକଙ୍କ ସମେତ 150ରୁ ଉର୍ଦ୍ଧ୍ୱ ପ୍ରତିନିଧିମାନେ ଯୋଗ ଦେଇଥିଲେ। ଏହି ଅବସରରେ 10 ଦଫା ଦାବିପତ୍ର ଉପସ୍ଥାପନ କରାଯାଇଥିଲା। ଏଥିସହ ଆଗାମୀ ଦିନରେ ରାଜ୍ୟର ପ୍ରତି ବ୍ଲକମାନଙ୍କରେ କମିଟି ଗଠନ କରିବା ପାଇଁ ମତ ପ୍ରକାଶ ପାଉଥିଲା। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଜଜାଙ୍ଗ ଜେଏସ୍ଡବ୍ଲ୍ୟୁ ରେଳ ସାଇଡିଂରୁ ଲୁହାପଥର ପରିବହନ ବାଧାପ୍ରାପ୍ତ, ବିରୋଧ କଲେ ଗ୍ରାମବାସୀ। ଯୋଡ଼ା ଖଣିମଣ୍ଡଳ ଅନ୍ତର୍ଗତ ଜଜାଙ୍ଗସ୍ଥିତ ଜେଏସ୍ଡବ୍ଲ୍ୟୁ ରେଳ ସାଇଡିଂରୁ ଲୁହାପଥର ପରିବହନକୁ ଜଳହରି, ଜଜାଙ୍ଗ ଓ ଜାରୋଲି ପଞ୍ଚାୟତବାସୀ ବିରୋଧ କରି ଆଜିଠାରୁ ଧାରଣା ଦେଇଛନ୍ତି। ଗ୍ରାମବାସୀ ସ୍ଥାନୀୟ ନିଯୁକ୍ତି, ପରିବେଶ ପ୍ରଦୂଷଣ ଓ ସ୍ଥାନୀୟ ଉନ୍ନୟନ କାର୍ଯ୍ୟ ତ୍ୱରାନ୍ୱିତ ଆଦି ଦାବି ରଖିଛନ୍ତି। ପୂର୍ବରୁ ବାମେବାରୀ ଥାନାରେ କମ୍ପାନୀ ଗ୍ରାମବାସୀଙ୍କ ସହ ଚୁକ୍ତି କରିବା ପରେ ମଧ୍ୟ ଏହାର ଖିଲାପ ହୋଇଥିବାରୁ ଏହି ଧାରଣା ଦିଆଯାଇଥିବା ସ୍ଥାନୀୟ ସରପଞ୍ଚମାନେ ପ୍ରକାଶ କରିଛନ୍ତି। Bureau report, Swastik news.